ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, 2023 ମସିହା ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ ଧନୁ 29 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 28 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 22 ମିନିଟ୍। ଚନ୍ଦ୍ରମା ଆଜି କନ୍ୟା ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପରେ ହସ୍ତା ନକ୍ଷତ୍ର ରହୁଛି। ତିଥି ଷଷ୍ଠୀ ତିଥି, ସନ୍ଧ୍ୟା 6ଟା ବାଜି 30 ମିନିଟ୍ ପରେ ସପ୍ତମୀ ତିଥି ରହୁଛି। ଯୋଗ ଶୋଭନ ଯୋଗ, ଦିବା 2ଟା ବାଜି 11 ମିନିଟ୍ ପରେ ଅତିଗଣ୍ଡ ଯୋଗ ରହୁଛି। କରଣ ବାଣିଜ୍ୟକରଣ, ସନ୍ଧ୍ୟା 6ଟା ବାଜି 30 ମିନିଟ୍ ପରେ ବିଷ୍ଟିକରଣ ରହୁଛି। ଆଜିର ଶୁଭ ସମୟ ଦିବା 8ଟା ବାଜି 4 ମିନିଟ୍ରୁ ଦିବା 10ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 52 ମିନିଟ୍ରୁ ଦିବା 4ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 10ଟା ବାଜି 29 ମିନିଟ୍ରୁ ଦିବା 11ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନ ସ୍ଥିତି ପଶ୍ଚିମ ଦିଗରେ ରହୁଛି। ସନ୍ଧ୍ୟା 6ଟା ବାଜି 30 ମିନିଟ୍ ପରେ ବାୟବ କୋଣ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି ରହୁଛି। ସନ୍ଧ୍ୟା 5ଟା ବାଜି 27 ମିନିଟ୍ ପରେ ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଷଷ୍ଠୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ନିମ୍ବ ଏବଂ ତାଳ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କିଛି କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ମନ ଭିତରେ ସଂକଳ୍ପବଦ୍ଧ ହେବେ। କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ। କିଛି କାର୍ଯ୍ୟକୁ ନେଇକି ମନ ଭିତରେ ଜିଦ୍ଦି ମଧ୍ୟ ଆସିପାରେ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ତେଣୁ କର୍ମକ୍ଷେତ୍ରରେ ଆଜି କୌଣସି କଥାକୁ ନେଇକି ଯଦି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି, ସେ କ୍ଷେତ୍ରରେ ଆପଣଙ୍କର ନୀରବ ରହିବାଟା ଉଚିତ ହେବ। କିଛି ବକେୟା ଅର୍ଥରାଶି ପରିଶୋଧ କରିବାର ମଧ୍ୟ ସୁଯୋଗ ଆସିବ। କୌଣସି କାର୍ଯ୍ୟକୁ ଆଜି ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। ନିଜର ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ କିଛି କାର୍ଯ୍ୟରେ ବାଧା ଆସିପାରେ। ମନ ଆଜି ଅସ୍ଥିର ରହିପାରେ। କୌଣସି କଥାକୁ ନେଇକି ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। କୌଣସି ସମ୍ପର୍କରେ ଆଜି ଭୁଲ ବୁଝାମଣା ମଧ୍ୟ ଆସିପାରେ। ତେଣୁ ନିଜର ଭାବନା ପ୍ରତି ଏବଂ ନିଜର କଥାବାର୍ତ୍ତା ବ୍ୟବହାର ପ୍ରତି ଆଜି ଯତ୍ନବାନ ହେବାର ଅଛି। ସନ୍ତାନମାନଙ୍କ କ୍ଷେତ୍ରକୁ ନେଇକି ସାମାନ୍ୟ ଚିନ୍ତିତ ରହିପାରନ୍ତି। ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇକି ଆଜି ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ କରିବାର କୌଶଳ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ। ତେଣୁ ଆଜି ବହୁତ କେୟାରଫୁଲି ଆଜି କାର୍ଯ୍ୟକୁ ହ୍ୟାଣ୍ଡେଲ କରିବାର ଅଛି। କିଛି ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି ବା ନିଜର ଆତ୍ମୀୟ ସ୍ୱଜନକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କିଛି ବିବାଦୀୟ ପରିସ୍ଥିତିରେ ଛନ୍ଦି ହେଇଯାଇପାରନ୍ତି ବା କୌଣସି କାର୍ଯ୍ୟକୁ ନେଇକି ଆଜି ବ୍ୟସ୍ତ ରହିବେ। ମାନସିକ ଚାପ ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବେ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଘରେ ଗୃହ କାର୍ଯ୍ୟ କିଛି ଅଟକି ରହିଥିଲା, ତାକୁ ପୁନଃ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ନୂତନ ଜମି କ୍ରୟ କରିବା ନିମନ୍ତେ କିଛି ପ୍ଲାନିଂ କରିପାରନ୍ତି କିମ୍ବା ଲ୍ୟାଣ୍ଡ ରିଲେଟେଡ୍ କିଛି ଇସ୍ୟୁ ରହିଥିଲା, ସେ କ୍ଷେତ୍ରରେ କିଛି ସମାଧାନ ବାଟ ଫିଟିବ। ଅନ୍ୟମାନଙ୍କୁ ଖୁସି କରିବା ନିମନ୍ତେ ଆପଣ ପ୍ରୟାସ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କର ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ସାହର ଦିନଟି ରହିବ, ଆଗ୍ରହର ଦିନଟି ରହିବ। କର୍ମକ୍ଷେତ୍ରରେ ସାହସ ପରାକ୍ରମ ବୃଦ୍ଧି ହେବ। ଯଶ ପ୍ରତିଷ୍ଠା ଲାଭ କରିବେ। ଉଚିତ ପଦମର୍ଯ୍ୟାଦା ମଧ୍ୟ ମିଳିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ନିଜର କ୍ଲୋଜ୍ ରିଲେଟିଭଙ୍କ ଠାରୁ ଆପଣ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆଶା ରଖିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ସରପ୍ରାଇଜ୍ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ, ମନ ବ୍ୟାକୁଳ ରହିବ। ଆପଣଙ୍କର ଚଞ୍ଚଳ ସ୍ୱଭାବ ଆପଣଙ୍କ କର୍ମକୁ ବିଗାଡ଼ି ଦେଇପାରେ। ତେଣୁ ଆଜି ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟ କରିବାର ଅଛି। ହଠାତ୍ କିଛି ନିଷ୍ପତ୍ତି ନ ନେଇ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବିଚାର ବିମର୍ଶ କରି, ଆଲୋଚନା କରି ନିଷ୍ପତ୍ତି ନେବାର ଅଛି। ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ଜାଗାରେ ଅର୍ଥରାଶି ନିବେଶ କରିପାରନ୍ତି ବା କୌଣସି ବ୍ୟକ୍ତିଙ୍କର କଥାରେ ଆସି କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିପାରନ୍ତି। ବ୍ୟବସାୟ ବାଣିଜ୍ୟକୁ ନେଇକି କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। ଘରେ କିଛି କାର୍ଯ୍ୟ ଆପଣ ନୂଆ କରି ଆରମ୍ଭ କରିପାରନ୍ତି ବା ଗୃହ କାର୍ଯ୍ୟ ହେଉ ବା କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ନିମନ୍ତେ ହେଉ ବା ଦୀର୍ଘ ଦିନରୁ କୌଣସି ଯୋଜନା ପ୍ରସ୍ତୁତ କରିଥିଲେ, ସେ କ୍ଷେତ୍ରରେ କିଛି ନିଷ୍ପତ୍ତି ନେଇପାରନ୍ତି ବା ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରନ୍ତି। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ଆପଣଙ୍କର ମଧୁରପୂର୍ଣ୍ଣ କଥା ଦ୍ୱାରା ବା ବୁଦ୍ଧିମତ୍ତାପୂର୍ଣ୍ଣ କଥା ଦ୍ୱାରା ବହୁ କାର୍ଯ୍ୟକୁ ଆଜି ସହଜ ସରଳ କରିବାକୁ ସକ୍ଷମ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ।
ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉର୍ଜାବାନ ରହିବେ। ପ୍ରତିଟି କାର୍ଯ୍ୟରେ ଆଜି ନିଜର ପାରଦର୍ଶିତା ଦେଖାଇବେ। ନିଜର ଅଭିଜ୍ଞତା, ଅନୁଭୂତି ଆଜି ବହୁ କାର୍ଯ୍ୟରେ ଆପଣଙ୍କୁ ହେଲ୍ପ କରିବ। ନିଜ ପାଇଁ ଡେଡିକେଟ୍ ରହିବେ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। ନିଜର ଦିନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆସିପାରେ। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆଜି ପ୍ରଶଂସାର ପାତ୍ର ମଧ୍ୟ ହେବେ ଏବଂ ଆପଣଙ୍କୁ କିଛି ବଡ଼ ଧରଣର ମିଟିଂ ହେଉ କିମ୍ବା ବଡ଼ ଧରଣର ଗ୍ରୁପିଂକୁ ମ୍ୟାନେଜ୍ କରିବାକୁ ପଡ଼ିପାରେ। ନିଜର ହେଲ୍ଥ ପାଇଁ ମଧ୍ୟ ବହୁତ କନସିୟସ୍ ରହିବେ। ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା, ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନା ସହିତ ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କରୁଛନ୍ତି, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। କିଛି କାର୍ଯ୍ୟକୁ ନେଇକି ବୃଥା ଭ୍ରମଣ ହେଇପାରେ ବା କିଛି କାର୍ଯ୍ୟ ଆପଣ ଲେନ୍ଦି ହେଇପାରେ, ଯାହାଫଳରେ କି ଆପଣଙ୍କ ମନ ଭିତରେ ବିରକ୍ତି ଭାବ ଆସିପାରେ। ତେଣୁ ଆଜି ଧୈର୍ଯ୍ୟ ରଖିବାର ଅଛି। ଆଜି ଅପେକ୍ଷା ହେଲେ ମଧ୍ୟ କର୍ମଟି ଦିନର ଶେଷାର୍ଦ୍ଧ ବେଳକୁ ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ, କିନ୍ତୁ ଆଜି ତରତର ହେବାର ନାହିଁ। ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାର ଅଛି। ଲଙ୍ଗ ଟର୍ମ ଇନଭେଷ୍ଟ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି ବା କୌଣସି ଜାଗାରେ ଯଦି ଅର୍ଥରାଶି ନିବେଶ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି, ତାହା ପ୍ରାପ୍ତି ହେବାରେ ଆପଣଙ୍କୁ ବିଳମ୍ବ ହେଇପାରେ। ମନ ଭିତରେ କିଛି କଥାକୁ ନେଇକି ଦ୍ୱନ୍ଦ୍ୱ ବା କନଫ୍ୟୁଜ୍ ମଧ୍ୟ ଆସିପାରେ। କିଛି ମୂଲ୍ୟବାନ ଦ୍ରବ୍ୟ ହଜିଯାଇପାରେ ବା ନିଜ ପାଦରେ କୌଣସି ଛୋଟମୋଟ ଆଘାତ ଲାଗିବା ବା ମସ୍ତକ ପୀଡ଼ା, ଚକ୍ଷୁଜନିତ ସମସ୍ୟା ଆଦି ଦେଖାଦେଇପାରେ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତା ଦିନରେ ରହିବ। କର୍ମକ୍ଷେତ୍ରରେ ସଫଳତା ସହିତ ଆୟ ବୃଦ୍ଧିର ମଧ୍ୟ ଯୋଗ ରହିଅଛି। କିଛି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ ବା ଦୀର୍ଘ ଦିନରୁ ଚେଷ୍ଟା ପ୍ରଚେଷ୍ଟା କରୁଥିଲେ, କାର୍ଯ୍ୟ ହେଇପାରୁନଥିଲା, ସେ କାର୍ଯ୍ୟଟା ଆଜି କମ୍ପ୍ଲିଟ୍ ହେଇଯିବ। କିମ୍ବା କୌଣସି କ୍ଷେତ୍ର ନେଇକି ମନ ଭିତରେ ଆଶା ରଖିଥିଲେ, ତାହା ପୂରଣ ମଧ୍ୟ ହେବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ସହିତ ଗୁରୁ ଗୁରୁଜନଙ୍କୁ ଖୁସି କରିବା ନିମନ୍ତେ ଆଜି କିଛି କାର୍ଯ୍ୟ କରିପାରନ୍ତି। ତୀର୍ଥକ୍ଷେତ୍ର, ଦେବାଳୟ ପରିଭ୍ରମଣ କରିବେ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କ ପାଖରେ ଆଜି ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଇପାରନ୍ତି। କର୍ମଚାପ ରହିବ ଏବଂ ବ୍ୟସ୍ତ ବହୁଳରେ ଦିନଟିକୁ ଆଜି ଅତିବାହିତ କରିବେ ଏବଂ କିଛି ବଡ଼ ଧରଣର ନିଷ୍ପତ୍ତି ନେଇପାରନ୍ତି। କିଛି ପରିବର୍ତ୍ତନ ଆସିପାରେ। ସମୟଟି ଆଜି ଆପଣଙ୍କ ପାଇଁ ପରୀକ୍ଷାମୂଳକ ରହିବ। ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ବୁଦ୍ଧିମତ୍ତାକୁ ନେଇକି ଆଜି ପରୀକ୍ଷା ଦେଇପାରନ୍ତି ଏବଂ ଆପଣଙ୍କୁ ଆଜି କିଛି ଜିନିଷ ସାକ୍ରିଫାଇ କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ଆଜି ପ୍ରତିଟି କ୍ଷେତ୍ରରେ ନିଜର ଇମୋସନ୍, ନିଜ ଭାବପ୍ରବଣତା ଉପରେ ଅଙ୍କୁଶ ରଖିବାର ଅଛି ଏବଂ ବିଚାର ବିମର୍ଶ କରି ନିଷ୍ପତ୍ତି ନେବାର ଅଛି। ଶିଖିବାର ବହୁତ ହି ସୁଯୋଗ ଆସିବ। ନିଜ କର୍ମ ଭୁଲରୁ ମଧ୍ୟ ଆଜି କିଛି ଜିନିଷ ଶିଖିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ହାୟର ଅଥରିଟିଙ୍କ ସହିତ କିଛି ଆଲୋଚନା ହେଇପାରେ ବା ସେ କ୍ଷେତ୍ରରେ ଆପଣଙ୍କୁ କିଛି ଶିଖିବାର ସୁଯୋଗ ରହିବ। ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବା ସହିତ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ହଳଦିଆ ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ, ଆଧ୍ୟାତ୍ମିକ ଦିନଟି ରହିବ। ଈଶ୍ୱରଙ୍କ ପ୍ରତି ଆଜି ସମର୍ପିତ ଭାବ ରଖିବେ। ଭକ୍ତି ଭାବନାର ଦିନଟି ରହିବ। ପ୍ରସନ୍ନତା ମନୋଭାବ ରହିବ। କିଛି କାର୍ଯ୍ୟରେ ଆପଣଙ୍କୁ ଖୁସି ଖବର ପ୍ରାପ୍ତି ହେବା ସହିତ କୌଣସି କାର୍ଯ୍ୟକୁ ନେଇ ମନ ଭିତରେ ଆପଣ ଦୀର୍ଘ ଦିନ ହେବ ଦ୍ୱନ୍ଦ୍ୱ, କନଫ୍ୟୁଜରେ ରହିଥିଲେ, କ'ଣ କରିବେ କ'ଣ ନାହିଁ, ସେ କ୍ଷେତ୍ରରେ ନିଷ୍ପତ୍ତି ନେଇପାରୁନଥିଲେ, ଆଜି ସେ କ୍ଷେତ୍ରରେ ସମାଧାନ ହେଇଯିବ ବା କୌଣସି ଲୋକ ଆପଣଙ୍କୁ ମୋଟିଭେଟ୍ କରନ୍ତୁ ବା ହିତ ଉପଦେଶ ଦିଅନ୍ତୁ, ସେ କ୍ଷେତ୍ରରେ ଆପଣ ନିର୍ଣ୍ଣାୟକରେ ପହଞ୍ଚିଯିବେ। ସତ୍ସଙ୍ଗରେ କିଛି ସମୟ ଅତିବାହିତ କରିବା ସହିତ ଆଜି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ମନ ଭିତରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଛନ୍ଦି ହେଇଯାଇପାରେ ବା ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଇପାରେ। ଦିନର ଶେଷାର୍ଦ୍ଧ ବେଳକୁ କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ମଧ୍ୟ ଆସିବ। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ ସହିତ ମାନସିକ ପୀଡ଼ା ମିଳିପାରେ ବା କିଛି କାର୍ଯ୍ୟକୁ ନେଇ ଆପଣ ବିଷାଦରେ ଅତିବାହିତ ସମୟଟିକୁ ଅତିବାହିତ କରିବେ। କିନ୍ତୁ ଆଜି ନିଜର ଇମୋସନ୍ ପ୍ରତି ମଧ୍ୟ କଣ୍ଟ୍ରୋଲ କରିବାର ଅଛି। କୌଣସି କଥା ଯାହାକି ଆପଣ ମନ ଭିତରେ ନକାରାତ୍ମକ ଭାବନା ଆଣୁଛି, ତାକୁ ଆଭଏଡ଼ କରିବାର ଅଛି। ପଜିଟିଭ୍ ରହିବାର ଅଛି। ନିଜକୁ ନିଜେ ଆଜି ମୋଟିଭେଟ୍ କରିବାର ଅଛି। ଯେଉଁ କଥା ଗୁଡ଼ିକ ଆପଣଙ୍କ ମନରେ ଆଘାତ ଆଣୁଛି ବା ଯେଉଁ କଥାକୁ ନେଇ ଆପଣ ଭାବପ୍ରବଣତା ହେଉଛନ୍ତି, ଯେଉଁ କଥାକୁ ନେଇ ଆପଣ ଗଭୀର ଭାବରେ ଚିନ୍ତାରେ ରହୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବାଲାନ୍ସ ରଖିବାର ଅଛି। ସେ କଥାକୁ ଆପଣ ଯଦି ସାଇଡ଼୍ରେ ରଖିବେ ଏବଂ କର୍ମ ପ୍ରତି ଡେଡିକେଟ୍ ରହିବେ, ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ସହକର୍ମୀଙ୍କ ସହିତ ହେଉ ବା ନିଜର ଉଚ୍ଚ ଅପରିସ୍ଥ ଅଧିକାରୀଙ୍କ ସହିତ ହେଉ, କୌଣସି କଥାକୁ ନେଇକି ଯୁକ୍ତିତର୍କ ବଢ଼ିପାରେ। ସେ କ୍ଷେତ୍ରରେ ଆପଣଙ୍କୁ ନୀରବତା ରକ୍ଷା କରିବାର ଅଛି। ଦିନଟିକୁ ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ଦକ୍ଷିଣକାଳୀଙ୍କର ଦର୍ଶନ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାଙ୍ଗ ସାଥୀଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ଦ୍ୱାରା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। କୌଣସି ରିଲେସନସିପ୍ରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ନ୍ୟୁ ରିଲେସନସିପ୍ ଷ୍ଟାର୍ଟ ହୋଇପାରେ। ବିଜନେସ୍ରେ ମଧ୍ୟ ଗ୍ରୋଥ୍ କରିବେ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା ବା କୌଣସି କାର୍ଯ୍ୟ ହେଇପାରିନଥିଲା, ସେ କାର୍ଯ୍ୟ ଆପଣ କମ୍ପ୍ଲିଟ୍ କରିବେ। ଲେନଦେନ କାର୍ଯ୍ୟ ମଧ୍ୟ ଆଜି ବୃଦ୍ଧି ହେବ। ନ୍ୟୁ ପାର୍ଟନରସିପ୍ ଷ୍ଟାର୍ଟ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ନୂତନ ଜ୍ଞାନ ପ୍ରାପ୍ତି କରିବା ସହିତ ଉଚ୍ଚ ଶିକ୍ଷା ନିମନ୍ତେ ମଧ୍ୟ କିଛି ପ୍ଲାନିଂ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।